ଏସ୍ପିଙ୍କ ପାଖକୁ ଧାଇଁ ଆସିଲେ ହିଡମାର 14 ଜଣ ବଡ଼ ବଡ଼ ମାଓବାଦୀ। ଏସ୍ପିଙ୍କୁ କହିଲେ, ଆମକୁ ଆଉ ମାରନି, ଆମେ ଭଲ ବାଟକୁ ଆସିଯିବୁ। 14 ଜଣଙ୍କ ଭିତରେ ଥିଲେ 5 ଜଣ ମହିଳା ମାଓବାଦୀ। ଦର୍ଶକ ବନ୍ଧୁ, ଗୋଟେ ପରେ ଗୋଟେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଛି ଭାରତୀୟ ସେନା। ଆଉ ଆତଙ୍କବାଦୀଙ୍କ ଏଭଳି ଅବସ୍ଥା ଦେଖି ଛାନିଆ ହୋଇଗଲେଣି ମାଓବାଦୀ। ସେଥିପାଇଁ ଭୟରେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକୁମା ଏସ୍ପିଙ୍କ ନିକଟରେ 14 ଜଣ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି।
सुकमा जिले में पुलिस और सीआरपीएफ द्वारा जो नक्सल निर्मूलन अभियान चलाया जा रहा है, इसके अलावा जो नियत नेल्लानार योजना है, उससे प्रभावित होकर आज 14 नक्सलियों ने आत्मसमर्पण किया है। जो नक्सली आत्मसमर्पण किए हैं, उसमें प्लाटून नंबर 26, केरलापाल एरिया कमेटी व अन्य आरपीसी जैसे पालीगुड़ा, दुलेड़, इनके सदस्य शामिल है और सभी आत्मसमर्पित नक्सलियों को शासन की जो कल्याणकारी योजना है, उसका लाभ दिया जाएगा।
ତେବେ ଏମାନଙ୍କ ନାଁରେ ପୂର୍ବରୁ ସରକାର 16 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ଏମାନେ ସମସ୍ତେ ଦୀର୍ଘଦିନ ଧରି ହାର୍ଡକୋର ମାଓ ନେତା ହିଡମାର ନେତୃତ୍ୱରେ ସୁକୁମା ଜିଲ୍ଲା ସହ ବିଜାପୁର ଓ ଦନ୍ତେୱାଡ଼ା ଜିଲ୍ଲାରେ ଅନେକ ହିଂସାକାଣ୍ଡ ଘଟାଇଛନ୍ତି। ତେବେ ବର୍ତ୍ତମାନ ସରକାରଙ୍କ ନୀତି କଠୋର ହେବା ଦେଖି ନିଜ ଜୀବନ ବଞ୍ଚାଇବା ଲାଗି ଆତ୍ମସମର୍ପଣ କରିଥିବା ପୋଲିସ ନିକଟରେ କହିଛନ୍ତି। ବିଶେଷ କରି ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ସରେଣ୍ଡର କରିଛନ୍ତି ଏହି ମାଓବାଦୀ। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆତ୍ମସମର୍ପଣ ମାଓବାଦୀଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁକୁମା ଏସ୍ପି କିରଣ ଚୌହାନ। ମାଲକାନଗିରିରୁ ଜୟନ୍ତୀ ଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।